ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ନିଜ ସ୍ୱାମୀ ରାଜ କୁନ୍ଦ୍ରାଙ୍କର ପୋର୍ନୋଗ୍ରାଫିକ୍ ମେକିଂ ଫିଲ୍ମର ଯେଉଁ କଣ୍ଟ୍ରୋଭର୍ସି ରହିଛି, ସେଥିଯୋଗୁଁ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଏଥିପାଇଁ ଶିଳ୍ପା ସେଟ୍ଟୀଙ୍କ କ୍ୟାରିୟର ମଧ୍ୟ ଖୁବ୍ ପ୍ରଭାବିତ ହୋଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଶିଳ୍ପା ସେଟ୍ଟୀ ଯେତେବେଳେ ନିଜ କ୍ୟାରିୟରର ପିକ୍ରେ ଥିଲେ, ସେହି ସମୟରେ ମଧ୍ୟ ସେ ଅନେକ କଣ୍ଟ୍ରୋଭର୍ସିର ଶିକାର ହୋଇଥିଲେ। କେବେ ନିଜର ବିବାଦୀୟ ଫଟୋ ଯୋଗୁଁ ତ କେବେ ନିଜ ସ୍ୱାମୀଙ୍କର ଆଇପିଏଲ୍ରେ ମ୍ୟାଚ୍ ଫିକ୍ସିଂ ଯୋଗୁଁ। ଏହି ସବୁ ଜିନିଷକୁ ନେଇ ଶିଳ୍ପା ସେଟ୍ଟୀ ଖୁବ୍ ଚର୍ଚ୍ଚାରେ ରହି ରହି ଆସୁଛନ୍ତି। ତେବେ ଆଜିର ଏହି ଏପିସୋଡରେ ଶିଳ୍ପା ସେଟ୍ଟୀଙ୍କ ମୋଷ୍ଟ କଣ୍ଟ୍ରୋଭର୍ସିଆଲ ମ୍ୟାଟର ଉପରେ ନଜର ପକାଇବା। ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ବହୁଦିନ ଧରି ନିଜ ସ୍ୱାମୀ ଏବଂ ଇଣ୍ଡୋ ବ୍ରିଟିଶ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ପୋର୍ନୋଗ୍ରାଫି ଯୋଗୁଁ ସେ କଣ୍ଟ୍ରୋଭର୍ସିର ଶିକାର ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଶିଳ୍ପା ସେଟ୍ଟୀ ଯେତେବେଳେ ନିଜ କ୍ୟାରିୟର ପିକ୍ରେ ଥିଲେ, ସେହି ସମୟରେ ମଧ୍ୟ ସେ ଅନେକ ଥର କଣ୍ଟ୍ରୋଭର୍ସିର ଶିକାର ହୋଇଛନ୍ତି। କେବେ ସୋସିଆଲ ମିଡିଆରେ ସେ ବିବାଦିତ ଫଟୋ ପାଇଁ କଣ୍ଟ୍ରୋଭର୍ସିରେ ଆସିଛନ୍ତି ତ କେବେ ଆଇପିଏଲ୍ରେ ତାଙ୍କ ସ୍ୱାମୀଙ୍କ ଉପରେ ଲାଗିଥିବା ମ୍ୟାଚ୍ ଫିକ୍ସିଂର ଆରୋପ ପାଇଁ ଶିଳ୍ପା ସେଟ୍ଟୀ କଣ୍ଟ୍ରୋଭର୍ସିରେ ଆସିଛନ୍ତି। ତେବେ ଫିଟନେସ୍ ଫ୍ରିକ୍ ଶିଳ୍ପା ସେଟ୍ଟୀ ନିଜ ଫ୍ୟାନ୍ସଙ୍କ ଉପରେ ତ ରାଜ କରୁଛନ୍ତି, ତେବେ ବର୍ତ୍ତମାନ ସୁପର ଡ୍ୟାନ୍ସର ଚାପ୍ଟର 4ରେ ସେ ଜଜ୍ ମଧ୍ୟ ଅଛନ୍ତି। ତେବେ ବିବାହ ଠାରୁ ଆରମ୍ଭ କରି international show big brother season 5 ଛଡ଼ା ରିଚାର୍ଡ ଗେର୍ଙ୍କ ସହିତ କିସିଂ କଣ୍ଟ୍ରୋଭର୍ସିରେ ମଧ୍ୟ ସେ ରହିସାରିଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ଶିଳ୍ପା ସେଟ୍ଟୀଙ୍କ କଣ୍ଟ୍ରୋଭର୍ସିସ୍ ଉପରେ। 2007ରେ ସେ ଚର୍ଚ୍ଚାରେ ଆସିଥିଲେ, ଯେତେବେଳେ ଏକ ପ୍ରୋଗ୍ରାମରେ ହଲିଉଡ ଅଭିନେତା ରିଚାର୍ଡ ଗେରେ ତାଙ୍କୁ କିସ୍ କରିଥିଲେ। ଏହି କାର୍ଯ୍ୟକ୍ରମଟି ଲୋକମାନଙ୍କ ମଧ୍ୟରେ ଜାଗୃତା ବିସ୍ତାର କରିବା ପାଇଁ ରହିଥିଲା। ଏହି ବିବାଦରେ ଶିଳ୍ପା ସେଟ୍ଟୀ ଖୁବ୍ ଚର୍ଚ୍ଚାରେ ଆସିଥିଲେ ଏବଂ ଦେଶରେ ଶିଳ୍ପା ସେଟ୍ଟୀଙ୍କୁ ଖୁବ୍ ବିରୋଧ ମଧ୍ୟ କରାଯାଇଥିଲା। ଶିଳ୍ପା ସେଟ୍ଟୀ ଆମେରିକାନ ଶୋ ବିగ్ ବ୍ରଦରର ସିଜନ 5ରେ ପ୍ରତିଯୋଗୀ ଭାବେ ଭାଗ ନେଇଥିଲେ। ଏହି ଶୋରେ ଶିଳ୍ପା ସେଟ୍ଟୀଙ୍କ ଉପରେ ବର୍ଣ୍ଣ ବୈଷମ୍ୟକୁ ନେଇ ଟିପ୍ପଣୀ କରାଯାଇଥିଲା, ଯାହାପରେ କି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। ଶୋର କଣ୍ଟେଷ୍ଟାଣ୍ଟ ଜେଡି ଗୁଡି ହିଁ ଶିଳ୍ପା ସେଟ୍ଟୀଙ୍କ ଉପରେ ରେସିଷ୍ଟ ଟିପ୍ପଣୀ କରିଥିଲେ। ଏହି କଥାକୁ ଶୁଣି ଭାରତରେ ଜେଡି ଗୁଡିଙ୍କୁ ନେଇ ଖୁବ୍ ଆଲୋଚନା ହୋଇଥିଲା ଏବଂ ଶିଳ୍ପା ସେଟ୍ଟୀଙ୍କୁ ଏହି ବିଷୟକୁ ନେଇ ଅଲ୍ ଓଭର ୱାର୍ଲଡରୁ ସପୋର୍ଟ ମଧ୍ୟ ମିଳିଥିଲା। ଶିଳ୍ପା ସେଟ୍ଟୀ 2006ରେ ମଧ୍ୟ ଖୁବ୍ ଚର୍ଚ୍ଚାରେ ଆସିଥିଲେ। ସେହି ସମୟରେ ସେ ଏକ ତାମିଲ ମ୍ୟାଗାଜିନ୍ କଭର ପେଜ୍ ପାଇଁ ବୋଲ୍ଡ ଫଟୋସୁଟ୍ କରାଇଥିଲେ। ଏହି ଫଟୋସୁଟ୍ ପରେ ଆକ୍ଟ୍ରେସ୍ ଜଣକ ବହୁତ କଣ୍ଟ୍ରୋଭର୍ସିରେ ଆସିଥିଲେ। ଏଭଳିକି ଅଭିନେତ୍ରୀ ଶିଳ୍ପାଙ୍କ ବିରୋଧରେ ମଦୁରାଇର ଏକ କୋର୍ଟରେ ଅଶ୍ଳୀଳତା ପ୍ରଚାର କରିବାକୁ ନେଇ ନନ୍ ବେଲେବଲ ୱାରେଣ୍ଟ ମଧ୍ୟ ଜାରି କରାଯାଇଥିଲା, ଯାହାକୁ କି ଶିଳ୍ପା ସେତେ ମାତ୍ରାରେ ଭାव ଦେଇନଥିଲେ। 2009ରେ ଶିଳ୍ପା ସେଟ୍ଟୀଙ୍କୁ ନେଇ ଆଉ ଏକ ଅଜବ ଟ୍ରୋଲ ଏବଂ କଣ୍ଟ୍ରୋଭର୍ସି ଶୁଣିବାକୁ ମିଳିଥିଲା। ସେ ଓଡ଼ିଶାର ସାକ୍ଷୀ ଗୋପାଳ ମନ୍ଦିର ଯାଇଥିଲେ ଏବଂ ସେହି ସମୟରେ ଏକ ପୂଜାରୀ ଜଣକ ଶିଳ୍ପାଙ୍କ ଗାଲକୁ କିସ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଫଟୋ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା, ଯାହା ପରେ କି ଶିଳ୍ପା ସେଟ୍ଟୀ ଏହାକୁ ନେଇ ଏକ ବୟାନ ଦେଇଥିଲେ। ସେ ବୟାନ ଦେଇଥିଲେ ଯେ ପୂଜାରୀ ଜଣକ ଶିଳ୍ପାଙ୍କ ବାପା ଭଳି ଅଟନ୍ତି। ତେବେ ଏହାପରେ ମଧ୍ୟ ଶିଳ୍ପା ସେଟ୍ଟୀଙ୍କ କଣ୍ଟ୍ରୋଭର୍ସିର ଲାଇନ୍ ଲାଗି ରହିଥିଲା, ଯେବେ ରାଜ କୁନ୍ଦ୍ରା ଏବଂ ଶିଳ୍ପା ସେଟ୍ଟୀଙ୍କ ଟିମ୍ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ରେ ଖେଳିବା ଆରମ୍ଭ କରିଥିଲା। ସେହି ସମୟରେ ରାଜ କୁନ୍ଦ୍ରାଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଆରୋପ ଲଗାଯାଇଥିଲା। ରାଜ କୁନ୍ଦ୍ରା ମଧ୍ୟ ସେହି 7 ଜଣ ଜୁଆଡ଼ିଙ୍କ ସହିତ ସମ୍ପର୍କରେ ଥିଲେ, ଯେଉଁମାନେ କି ରାଜ କୁନ୍ଦ୍ରାଙ୍କ ଟିମ୍ ରାଜସ୍ଥାନ ରୟାଲ୍ସ ଉପରେ ବୋଲି ଲଗାଇଥିଲେ। ଏହି ସମୟରେ ମଧ୍ୟ ଶିଳ୍ପା ସେଟ୍ଟୀ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଯୋଗୁଁ ଚର୍ଚ୍ଚାରେ ଆସିଥିଲେ ଏବଂ କଣ୍ଟ୍ରୋଭର୍ସିର ଶିକାର ହୋଇଥିଲେ। ଏମିତିକି ରାଜ କୁନ୍ଦ୍ରାଙ୍କ ପ୍ରଥମ ପତ୍ନୀ କବିତାଙ୍କ କହିବା ଏହା କି ଥିଲା ଯେ ରାଜ ଏବଂ ତାଙ୍କ ବିବାହ ଭାଙ୍ଗିବାର ବଡ଼ କାରଣ ହେଉଛନ୍ତି ଶିଳ୍ପା ସେଟ୍ଟୀ। ସେ ନିଜ ଡାଇଭର୍ସ ସମୟରେ ମଧ୍ୟ ଏହି କଥାକୁ ବାର ବାର କହିଥିଲେ। ରାଜ କୁନ୍ଦ୍ରା ପ୍ରଥମ ପତ୍ନୀ କବିତାଙ୍କୁ ଡାଇଭର୍ସ ଦେବା ପରେ ପରେ ହିଁ ଶିଳ୍ପାଙ୍କୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ତ ଶିଳ୍ପା ସେଟ୍ଟୀ ରାଜ କୁନ୍ଦ୍ରାଙ୍କ ପୋର୍ନୋଗ୍ରାଫିକ କଣ୍ଟେଣ୍ଟ ଫିଲ୍ମ ବନାଇବା କେସ୍କୁ ନେଇ ଖୁବ୍ ଚର୍ଚ୍ଚାରେ ଏବଂ କଣ୍ଟ୍ରୋଭର୍ସିରେ ଅଛନ୍ତି ଏବଂ ଏହି କେସ୍କୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ଅପଡେଟ୍ ମଧ୍ୟ ଆସୁଛି, ଯେଉଁଥି ଯୋଗୁଁ ଶିଳ୍ପା ଏବଂ ତାଙ୍କ ଫ୍ୟାମିଲିର ନାଁ ମଧ୍ୟ ବାର ବାର ଉଠୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ଶିଳ୍ପାଙ୍କୁ କରାଯାଉଛି। ଶିଳ୍ପା ଏକ ଲଙ୍ଗ ବ୍ରେକ୍ ପରେ ବର୍ତ୍ତମାନ ନିଜ ବଲିଉଡ କ୍ୟାରିୟରକୁ କମବ୍ୟାକ୍ କରୁଛନ୍ତି। ପାଖାପାଖି 14 ବର୍ଷ ପରେ ସେ ରିସେଣ୍ଟଲି ହଙ୍ଗାମା 2ରେ ନଜର ଆସିଥିଲେ ଏବଂ ଖୁବ୍ ଶୀଘ୍ର ସେ ଫିଲ୍ମ ନିକମ୍ମାର ମଧ୍ୟ ଏକ ପାର୍ଟ ହେବାକୁ ଯାଉଛନ୍ତି। ଦେଖାଯାଉ ଆଗକୁ ଶିଳ୍ପାଙ୍କ କଣ୍ଟ୍ରୋଭର୍ସି ଜର୍ଣ୍ଣି କେତେ ଦିନ ପର୍ଯ୍ୟନ୍ତ ତାଙ୍କ ସହ ରହିବ। ଏହାକୁ ନେଇ ଆପଣମାନଙ୍କ କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।